ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ ଲଜିକ୍ର ଦ୍ବିଶୃଙ୍ଖଳ ଯୁକ୍ତିର ସିଦ୍ଧତା ନିରୂପଣ ଓ ଦ୍ବିଶୃଙ୍ଖଳ ଯୁକ୍ତିର ଖଣ୍ଡନ, ଇଂଲିଶରେ ଯାହାକୁ ଆମେ କହୁ testing the validity of dilemma, refutation of dilemma। ତ ଯେଉଁମାନେ କି ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହ, ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତ ଯେଉଁମାନେ ନୂଆ ଅଛି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଏବେ ଦେଖିବା ଦ୍ବିଶୃଙ୍ଖଳ ଯୁକ୍ତିର ସିଦ୍ଧତା ନିରୂପଣ ଓ ଦ୍ବିଶୃଙ୍ଖଳ ଯୁକ୍ତିର ସିଦ୍ଧତା ନିରୂପଣ, testing the validity of dilemma। ଦ୍ବିଶୃଙ୍ଖଳ ଯୁକ୍ତିକୁ ଆକ୍ରମଣ କରିବାକୁ ଆସୁଥିବା ଗୋଟିଏ ପଶୁ ସହିତ ତୁଳନା କରାଯାଏ, ଯାହାର କି ଦୁଇଟି ଶିଙ୍ଗ ଅଛି। ତ ଗୋଟେ ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦ୍ବିଶୃଙ୍ଖଳ ଯୁକ୍ତିକୁ ଆକ୍ରମଣ କରିବା ପାଇଁ ଗୋଟେ ପଶୁ ଆସୁଛି, ଯାହାର କି ଦୁଇଟି ଶିଙ୍ଗ ଅଛି। ତ ପକ୍ଷାବୟବର ଦୁଇଟି ବିଯୋଜକ ହେଉଛି ଦୁଇଟି ଶିଙ୍ଗ ଏବଂ ପ୍ରତିବାଦକୁ ବିପଦରେ ପଡ଼ିଥିବା ଲୋକଟି ସହିତ କଳ୍ପନା କରାଯାଏ ଏବଂ ପ୍ରତିବାଦୀ ଯିଏ ଥିବ, ତ ତାକୁ ବିପଦରେ ପଡ଼ିଥିବା ଲୋକ ସହିତ କଳ୍ପନା କରାଯାଏ। ଯେଉଁ ବିଯୋଜକକୁ ଗ୍ରହଣ କଲେ ତାହା ମଧ୍ୟ କ୍ଷତିକାରକ ହୁଏ। ତେଣୁ ଯୁକ୍ତିକୁ ଖଣ୍ଡନ କରି ଆମେ ପ୍ରତିବାଦୀ ଠାରୁ, ଏଠି ଲେଖିବା ପାଇଁ ଭୁଲି ଯାଇଛି, ପ୍ରତିବାଦୀ ଠାରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ। ତ ଦ୍ବିଶୃଙ୍ଖଳ ଯୁକ୍ତିର ରକ୍ଷା ପାଇଁ ଦୁଇଟି ଉପାୟ ରହିଛି। ପ୍ରଥମତଃ ଏହାର ଆକାରଗତ ବୈଧତା ନିରୂପଣ କରିବା ଏବଂ ଦ୍ୱିତୀୟ ହେଉଛି ଏହାର ବସ୍ତୁନିଷ୍ଠ ବୈଧତା ପରୀକ୍ଷା କରିବା। ତ ଦ୍ବିଶୃଙ୍ଖଳ ଯୁକ୍ତି ଯାହାକୁ ଗୋଟେ ପଶୁ ସହିତ ତୁଳନା କରାଯାଇଛି, ଯାହାର କି ଦୁଇଟି ଶିଙ୍ଗ ଅଛି। ତ ଆମେ ପକ୍ଷାବୟବର ବିଯୋଜକ ଦୁଇଟି ଶିଙ୍ଗ ଏବଂ ପ୍ରତିବାଦୀ ବିପଦରେ ପଡ଼ିଥିବା ଲୋକ ସହିତ କଳ୍ପନା କରିବା। ତ ସେଇ ଦୁଇଟି ବିଯୋଜକ ଯାହାକୁ ଗ୍ରହଣ କଲେ ମଧ୍ୟ କ୍ଷତିକାରକ ଆମ ପାଇଁ ହେବ। ତ ତାହେଲେ ତାଙ୍କ ଦୁଇଟାଙ୍କ ଭିତରୁ ଆମକୁ ରକ୍ଷା କରିବା ପାଇଁ ଆମକୁ ତୃତୀୟତଃ କିଛି ଅପସନ୍ ବାହାର କରିବାକୁ ପଡ଼ିବ। ତ ତାହାର ଦୁଇଟି ଉପାୟ ଅଛି। କ'ଣ ନା ଗୋଟିଏ ହେଉଛି ଆକାରଗତ ବୈଧତା ନିରୂପଣ କରିବା ଏବଂ ଦ୍ୱିତୀୟଟି ହେଉଛି ବସ୍ତୁନିଷ୍ଠତା ପରୀକ୍ଷା କରିବା। ତ ଏବେ ଦେଖିବା କ'ଣ ସେ ଦୁଇଟାଙ୍କ। ତ ତାପରେ ଦେଖିବା ଆକାର ନିଷ୍ଠ ବୈଧତା ପରୀକ୍ଷା, ଫର୍ମାଲ ପ୍ରୁଫ୍ ଅଫ୍ ଭ୍ୟାଲିଡିଟି। ଦ୍ବିଶୃଙ୍ଖଳ ଯୁକ୍ତି ଗୋଟିଏ ଯୌଗିକ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ତେଣୁ ଏହାର ଆକାର ନିଷ୍ଠ ବୈଧତା ପରୀକ୍ଷା କରିବା ପାଇଁ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ ସାହାଯ୍ୟ ନିଆଯାଇଥାଏ। ତ ଯେଉଁମାନେ ପ୍ରାକଳ୍ପିକ, ବୈକଳ୍ପିକ ଏବଂ ବିଯୋଜକ ଯୁକ୍ତି କ'ଣ ଜାଣିନା, ସେମାନେ ପୂର୍ବ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି, ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ ଏବଂ ବୁଝିପାରିବ। ତାପରେ ଏଇ ଭିଡ଼ିଓଟିକୁ ଦେଖିବ, ନଚେତ୍ ତୁମେ ବୁଝିପାରିବ ନାହିଁ। ତ ପ୍ରତ୍ୟେକ ଦ୍ବିଶୃଙ୍ଖଳ ଯୁକ୍ତିଟିକୁ ଦୁଇଟି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିରେ ବିଶ୍ଳେଷଣ କରାଯାଏ। ତାହାପରେ ସେହି ଯୁକ୍ତିର ନିୟମ ପାଳିତ ହୋଇଛି ନା ନାହିଁ ତାହା ପରୀକ୍ଷା କରିବା ଏବଂ ବୈଧତା ନିର୍ଣ୍ଣୟ କରାଯାଏ। ତ ଉଦାହରଣ ସ୍ୱରୂପ ଗୋଟିଏ ଦ୍ବିଶୃଙ୍ଖଳ ଯୁକ୍ତିର ବିଶ୍ଳେଷଣ କରାଯିବ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତ ଏକ୍ଜାମ୍ପଲ୍ଟା ଦେଖ ପିଲାମାନେ, ଏଠି ସାଙ୍କେତିକ ଉଦାହରଣ ଦିଆହେଇଛି, ବୁଝିବାକୁ ଚେଷ୍ଟା କରିବ ଭଲସେ। ତ ଯଦି କ ଖ ହୁଏ, ଗ ଘ ହୁଏ ଏବଂ ଯଦି ପ ଫ ହୁଏ, ବ ଫ ହୁଏ, ତାହେଲେ ଏଠି ପୂର୍ବକ ଅନୁଗ କାହାକୁ କୁହାଯାଏ? ଯେଉଁମାନେ ଜାଣିଛ କମେଣ୍ଟରେ ଜଣାଇବ, ମୁଁ କହିଦେଉଛି। ତ ପୂର୍ବକୁ କୁହାଯାଏ କ ଖକୁ ଏବଂ ଅନୁଗ କୁହାଯାଏ ଗ ଘକୁ। ସେଇଭଳି ଭାବରେ ଏଠି ପ ଫକୁ ପୂର୍ବକ ଏବଂ ବ ଫକୁ ଅନୁଗ ବୋଲି କୁହାଯାଏ। ତ ପକ୍ଷ ଭାବରେ କ'ଣ ଦିଆଯାଇଛି? ହୁଏତ କ ଖ ହୁଏ କିମ୍ବା ପ ଫ ହୁଏ। ତାହେଲେ କନକ୍ଲୁଜନ୍ ଆମର କ'ଣ ଆସିବ? କନକ୍ଲୁଜନ୍ ଆସିବ ହୁଏତ କ ଖ ହୁଏ କିମ୍ବା ବ ଫ ହୁଏ। ତ ଯୁକ୍ତିଟିକୁ ବିଶ୍ଳେଷଣ କଲେ ଦୁଇଟି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ହୁଏ। ଗୋଟିଏ ହେଉଛି ଯଦି କ ଖ ହୁଏ, ଗ ଘ ହୁଏ ଏବଂ କ ଖ ହୁଏ, ତାହେଲେ କନକ୍ଲୁଜନ୍ ହେବ ଆମର ଗ ଖ ହୁଏ। ସେଇଭଳି ଭାବରେ ପ ଫ ବ ଭ ମଧ୍ୟ ଏଠି ଦେଇଦେଇଛି, ଦେଖିଦିଅ। ତ ଉପରୋକ୍ତ ଦୁଇଟି ଯାକ ଯୁକ୍ତି ସ୍ୱୀକରଣ ସ୍ୱୀକରଣ ନିୟମ ପାଳନ କରିଥିବାରୁ ଏହା ବୈଧ ଅଟନ୍ତି। ଯେମିତି ସ୍ୱୀକରଣ ସ୍ୱୀକରଣ ନିୟମ କାହାକୁ କୁହାଯାଏ? ଯେଉଁମାନେ ଜାଣିନ, ପ୍ରିଭିୟସ୍ କ୍ଲାସ୍ରେ ଦେଖିନଥିବ ଭିଡ଼ିଓ, ତ ଆଉ ଥରେ ତୁମମାନଙ୍କୁ ବୁଝେଇ ଦେଉଛି। ସ୍ୱୀକରଣ ସ୍ୱୀକରଣ କ'ଣ? ଯଦି ଆମେ ସାଧ୍ୟାବୟବର ପୂର୍ବକକୁ ଅନୁଗକୁ ଆମେ ସେ ପକ୍ଷାବୟବରେ ସ୍ୱୀକାର କରୁ, ତାହେଲେ ପୂର୍ବକକୁ ଆମକୁ ସିଦ୍ଧାନ୍ତରେ ସ୍ୱୀକାର କରିବାକୁ ସ୍ୱୀକରଣ ସ୍ୱୀକରଣ ନିୟମ ବୋଲି କୁହାଯାଇଥାଏ। ତ ଏବେ ଜାଣିଲେ ସ୍ୱୀକରଣ ସ୍ୱୀକରଣ ନିୟମ କ'ଣ। ତାହେଲେ ଏଇ ଦୁଇଟି ଯାକ ନିୟମ ସେ ପାଳନ କରିଥିବାରୁ ତାହାକୁ ବୈଧ ମନାଗଲା। ତ ସେହି ନିୟମ ପାଳନ କରି ଦ୍ବିଶୃଙ୍ଖଳ ଯୁକ୍ତିଟି ବୈଧ ଅଟେ। ତେଣୁ ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ନିୟମ ଭଙ୍ଗ କଲେ ଦ୍ବିଶୃଙ୍ଖଳ ଯୁକ୍ତିର ଅସିଦ୍ଧତା ଜାତ ହୁଏ। କେମିତି ଦେଖ, ତଳକୁ ଦିଆହେଇଛି। ଯଦି କ ଖ ହୁଏ, ଗ ଘ ହୁଏ ଏବଂ ଯଦି ପ ଫ ହୁଏ, ବ ଫ ହୁଏ, ତ ଆମର ପକ୍ଷାବୟରେ କ'ଣ ଦିଆଯାଇଛି? ହୁଏତ କ ଖ ନୁହେଁ ଏବଂ ପ ଫ ନୁହେଁ। ଅସ୍ୱୀକାର କରାଗଲା, ତାହେଲେ କନକ୍ଲୁଜନ୍ ବି ଆମକୁ ଅସ୍ୱୀକାର କରିବାକୁ ହେବ। ତ ହୁଏତ ଗ ଘ ନୁହେଁ କିମ୍ବା ବ ଫ ନୁହେଁ। ତ ଏହି ଯୁକ୍ତିଟିରେ ପକ୍ଷାବୟବର ପୂର୍ବକ ଦୁଇଟି ପକ୍ଷାବୟବର ଅସ୍ୱୀକାର ହେଇଛି। ତେଣୁ ଯୁକ୍ତିଟି ପୂର୍ବକ ଅସ୍ୱୀକୃତି ଦୋଷ କୁହାଯାଏ। ଯଦି ଆମେ ପୂର୍ବକକୁ ପ୍ରଥମେ ପକ୍ଷାବୟବରେ ସ୍ୱୀକାର କରି ଅସ୍ୱୀକାର କରି ଅନୁଗକୁ ସିଦ୍ଧାନ୍ତରେ ଅସ୍ୱୀକାର କରୁ, ତାହେଲେ ପୂର୍ବକ ଅସ୍ୱୀକୃତି ଦୋଷ ଜାତ ହୁଏ। ତ ପୂର୍ବକ ଅସ୍ୱୀକୃତି ଦୋଷ କ'ଣ ମନେ ରଖିବ ପିଲାମାନେ, ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼େ 3 ମାର୍କିଆ। ପୂର୍ବକ ଅସ୍ୱୀକୃତି ଦୋଷ। ତ ସାଧାରଣତଃ ଦ୍ବିଶୃଙ୍ଖଳ ଯୁକ୍ତି ଆକାର ନିଷ୍ଠତା ଦୃଷ୍ଟିରୁ ବୈଧ ହୋଇଥାଏ, କିନ୍ତୁ ଏହା ବସ୍ତୁଗତ ଦୃଷ୍ଟିରୁ ମଧ୍ୟ ଦୋଷଯୁକ୍ତ ହୋଇପାରେ। ଯଦି ଯୁକ୍ତିଟି ବାସ୍ତବ ଦୃଷ୍ଟିରୁ ତ୍ରୁଟିଯୁକ୍ତ ହୋଇଥାଏ, ତେବେ ତାହାର ଖଣ୍ଡନ ତଥା ପ୍ରତିରୋଧକ ଯୁକ୍ତି ଗଠନ ସମ୍ଭବ ହୋଇପାରେ। ତ ଏବେ ଦେଖିବା ଆମର ଦ୍ବିଶୃଙ୍ଖଳ ଯୁକ୍ତିର ଖଣ୍ଡନ କ'ଣ। ତ ବାସ୍ତବ ଦୃଷ୍ଟିକୋଣରୁ ଦ୍ବିଶୃଙ୍ଖଳ ଯୁକ୍ତିର ସତ୍ୟାସତ୍ୟ ନିର୍ଣ୍ଣୟ କରିବା ପାଇଁ ତିନି ଗୋଟି ଖଣ୍ଡନ ପ୍ରଣାଳୀ ରହିଛି। ଦ୍ବିଶୃଙ୍ଖଳ ଯୁକ୍ତିର ଖଣ୍ଡନ କରିବା ପାଇଁ ଆମର ତିନି ଗୋଟି ପ୍ରଣାଳୀ ରହିଛି, ଯାହାକୁ ତୁମେମାନେ ମନେ ରଖିବ। ତ ଏଥିରୁ ଯେକୌଣସି ଗୋଟିଏ ଉପାୟରେ ଯୁକ୍ତିଟିକୁ ଦୁର୍ବଳ ବୋଲି ପ୍ରମାଣିତ କରି ତାହାକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ମାନେ ଯେତିକି ବେଳୁ ଦୁଇଟି ଶୃଙ୍ଗ, ଗୋଟିଏ ପଶୁ ଦୁଇଟି ଶୃଙ୍ଗ ଧରିକି ତୁମ ଆଡ଼କୁ ମାଡ଼ି ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଯଦି ଆଗକୁ ଯିବ ଖାଲରେ ପଡ଼ିବ, ପଛକୁ ଗଲେ କୂଅରେ ପଡ଼ିବ। ତାହେଲେ ତୁମେ କ'ଣ କରିବ? ଡାହାଣକୁ କିମ୍ବା ବାଁକୁ ଯିବ ଯଦି ବାଟ ଥିବ। ତ ସେଇଭଳି ଭାବରେ ଏଠି ତିନି ଗୋଟି ଆମର ଉପାୟ ଅଛି ବା ତିନି ଗୋଟି ଖଣ୍ଡନ ପ୍ରଣାଳୀ ରହିଛି, ଯାହା ସାହାଯ୍ୟରେ କି ଆମେ ଦ୍ବିଶୃଙ୍ଖଳ ଯୁକ୍ତିର ଖଣ୍ଡନ କରିବା। ତ ଆଗକୁ ଦେଖିବା। ଆଗରୁ କୁହାଯାଇଛି ଯେ ଦ୍ବିଶୃଙ୍ଖଳ ଯୁକ୍ତିକୁ ଗୋଟିଏ ପଶୁ ସହିତ ତୁଳନା କରାଯାଇଛି, ଯେ କି ତାହାର ଦୁଇଟି ଶୃଙ୍ଗ ଦ୍ୱାରା ଆକ୍ରମଣ କରୁଛି। ତ ସାଧା ଭାବରେ ଦୁଇଟି ପ୍ରାକଳ୍ପିକ ତର୍କବଚନ ହେଉଛନ୍ତି ସେଇ ଶୃଙ୍ଗ ସହିତ ତୁଳନୀୟ ବା ସେଇ ଶୃଙ୍ଗ। ତେଣୁ ଶୃଙ୍ଗର ଦୁର୍ବଳତା ଆବିଷ୍କାର କରି ଯୁକ୍ତିରୁ ରକ୍ଷା ପାଇବା ସମ୍ଭବ। ତେଣୁ ସାଧା ଭାବରେ ଗୋଟିଏ ଶୃଙ୍ଗର ଦୁର୍ବଳତା, ଦୁଇଟି ଶୃଙ୍ଗର ଦୁର୍ବଳତା କିମ୍ବା ଦୁଇ ଶୃଙ୍ଗ ମଧ୍ୟରେ ପଳାୟନର ସୁଯୋଗ ଥାଇପାରେ। ନା କ'ଣ କ'ଣ ରହିଛି ଆମର ସାଧା ଭାବରେ ଯେଉଁ ଦୁଇଟି ଆଙ୍କ ଆମର ଶୃଙ୍ଗ ରହିଲା ବା ଯାହାକୁ ଆମେ ଖଣ୍ଡନ କରିବା। ତ ତେଣୁ ସାଧା ଭାବରେ ଯଦି ଥିବ ଗୋଟିଏ ଶୃଙ୍ଗର ଦୁର୍ବଳତା, ତାହେଲେ ତାକୁ ଗୋଟିଏ ନିର୍ଣ୍ଣୟ କରିବା। ଯଦି ଦୁଇଟି ଥିବ ତାହେଲେ ଦୁଇଟି, ଯଦି ଦୁଇଟି ଆଙ୍କ ନଥିବ ତାହେଲେ ତାଙ୍କ ମଧ୍ୟରେ ପଳାୟନ କରିବା ପାଇଁ ଚେଷ୍ଟା କରିବା। ତ ଫାଷ୍ଟ କୁହନ୍ତି ଯେଉଁ ତିନି ଗୋଟି ଆମର ନିୟମ ରହିଛି, ଖଣ୍ଡନ ପ୍ରଣାଳୀ ରହିଛି। ପ୍ରଥମ ନିୟମଟି ହେଉଛି, ପ୍ରଥମ ଖଣ୍ଡନୀ ପ୍ରଣାଳୀ ହେଉଛି ଶୃଙ୍ଗିକ ଅଭିମର୍ଦ୍ଦନ। ନା କ'ଣ? ଶୃଙ୍ଗିକ ଅଭିମର୍ଦ୍ଦନ। ତ ଯୌଗିକ ପ୍ରାକଳ୍ପିକ ତର୍କବଚନ ଗୋଟିଏ ଅନୁଗ ତାହାର ପୂର୍ବକ ଉପରେ ନିର୍ଭରଶୀଳ ନଥାଏ। ନା କ'ଣ? ଯୌଗିକ ପ୍ରାକଳ୍ପିକ ତର୍କବଚନ ଯାହାକି ଅନୁଗ ତାର ପୂର୍ବ ଉପରେ ନିର୍ଭରଶୀଳ ନଥାଏ, ଅର୍ଥାତ୍ ଅନୁଗଟି ସେହି ପୂର୍ବକର ଠିକ୍ ଭାବେ ନିଷ୍କୃତ ନ ହୋଇଥିଲେ ତାହା ଦୁର୍ବଳ ଶୃଙ୍ଗ ସହିତ ତୁଳନା କରାଯାଏ। ତ ସେହି ଶୃଙ୍ଗ ଦୁର୍ବଳ ଶୃଙ୍ଗର ଖଣ୍ଡନ କରାଯାଇପାରେ। ଏ ପ୍ରକାର ଖଣ୍ଡନକୁ ଶୃଙ୍ଗିକ ଅଭିମର୍ଦ୍ଦନ କୁହାଯାଏ, ଯାହାକୁ ଆମେ ଉଦାହରଣ ସାହାଯ୍ୟରେ ବୁଝିବା। ତୁମେ ଏବେ ବୁଝିପାରୁନଥିବ। ତ ଲୋକଟିର ଯଦି ପରମାୟୁ ଥିବ କୌଣସି ଚିକିତ୍ସା ଅନାବଶ୍ୟକ, ଏବଂ ଯଦି ଲୋକଟିର ପରମାୟୁ ନଥିବ ତେବେ କୌଣସି ଚିକିତ୍ସା ଅନାବଶ୍ୟକ। ତାହେଲେ ଏଠି କ'ଣ କୁହାଯାଇଛି? ସାଧ୍ୟାବୟବ ଦୁଇଟିର ଅନୁଗ ପୂର୍ବକ ଭିନ୍ନ ଥାଏ, ଅନୁଗ ସମାନ ରହିଛି। ତ ସେଇ ଅନୁଗ ଦୁଇଟିକି ଦେଖ, ଯଦି ଲୋକଟିର ପରମାୟୁ ଥିବ, ଆୟୁଷ ଥିବ, ତାହେଲେ ଚିକିତ୍ସା କରିବା ଆବଶ୍ୟକ ନାହିଁ। ଯଦି ଲୋକଟିର ପରମାୟୁ ନଥିବ, ଆୟୁଷ ନଥିବ, ତାହେଲେ ଚିକିତ୍ସା ନ କରିକି କରିବା କିଛି ଆବଶ୍ୟକ ନାହିଁ। ତାହେଲେ କନକ୍ଲୁଜନ ଆମର ପକ୍ଷ ଭାବରେ କ'ଣ ଲେଖା ହେବ? ହୁଏତ ଲୋକଟିର ପରମାୟୁ ଥିବ କିମ୍ବା ନଥିବ। କନକ୍ଲୁଜନ କ'ଣ ଆସିବ? କୌଣସି ଚିକିତ୍ସା ଅନାବଶ୍ୟକ। କେମିତି ହେଲା ତାକୁ ଆଗକୁ ବୁଝି। ତ ଏହି ସରଳ ଭାବାତ୍ମକ ଯୁକ୍ତିଟିର ପ୍ରଥମ ଶୃଙ୍ଗରେ ଦୁର୍ବଳତା ଦେଖାଇ ଦିଆଯାଇପାରେ। ଲୋକଟିର ଭାଗ୍ୟରେ ଯଦି ପରମାୟୁ ଥିବ ତେବେ ଚିକିତ୍ସା ଅନାବଶ୍ୟକ ନୁହେଁ, ଆଉ ଚିକିତ୍ସା ତଥା ସେ ଶୀଘ୍ର ଅନାବଶ୍ୟକ ଯନ୍ତ୍ରଣା ନ ଭୋଗି ଆରୋଗ୍ୟ ଲାଭ କରିଯାଇପାରେ। ତ ଲୋକଟିର ଆୟୁଷ ଥାଉ କିମ୍ବା ନଥାଉ ତାର ଚିକିତ୍ସା କରିବା ନିତ୍ୟାନ୍ତ ଆବଶ୍ୟକ। ହୁଏତ ସେ ବଞ୍ଚିଯାଇପାରେ ଅଥବା ଆୟୁଷ ନଥାଇପାରେ, କହିହେବ ନାହିଁ। କିନ୍ତୁ ତା ବୋଲି ଆମେ ଚେଷ୍ଟା କରିବାନି କି? ଚେଷ୍ଟା କରିବା। ତେଣୁ ଏଠାରେ କୌଣସି ଚିକିତ୍ସା ଅନାବଶ୍ୟକ ବୋଲି ଯୁକ୍ତି କରିବା ଏକ ଭୁଲ ପ୍ରମାଣିତ ହେଲା। ଫଳରେ ଯୁକ୍ତିଟି ଆମର ଶୃଙ୍ଗିକ ଅଭିମର୍ଦ୍ଦନ ପ୍ରଣାଳୀରେ ଖଣ୍ଡିତ ହେଲା। ଏବେ ବୁଝିପାରୁଥିବ ପିଲାମାନେ, ଆଶା କରୁଛି। ତ ଦ୍ୱିତୀୟରେ କ'ଣ ଦେଇଛି ଆମର? ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ। ତ ଦ୍ୱିତୀୟ ଖଣ୍ଡନ ପ୍ରଣାଳୀ ଆମର ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ। ଯୌଗିକ ପ୍ରାକଳ୍ପିକ ସାଧାବୟବର ଉଭୟ ଅନୁଗ ସେମାନଙ୍କର ପୂର୍ବକ ଦ୍ୱୟ ଉପରେ ନିର୍ଭରଶୀଳ ନୁହେଁ ବୋଲି ପ୍ରତିପାଦିତ ହେଲା ଯୁକ୍ତିଟିର ଉଭୟ ଶୃଙ୍ଗ ଦୁର୍ବଳ ବୋଲି କୁହାଯାଏ। ନା କ'ଣ? ଯଦି ଯୌଗିକ ପ୍ରାକଳ୍ପିକ ତର୍କବଚନ ହେଇଥିଲେ, ଯୁଗ୍ମ ପ୍ରାକଳ୍ପିକ ତର୍କବଚନ ଥିବ, ତାର ଉଭୟ ଅନୁଗ ସେମାନଙ୍କ ପୂର୍ବକ ଦ୍ୱୟ ଉପରେ ଯଦି ନିର୍ଭରଶୀଳ ନୁହେଁ, ତାହେଲେ ଉଭୟ ଶୃଙ୍ଗ ଦୁର୍ବଳ ବୋଲି କୁହାଯାଏ। ତଦ୍ୱାରା ଯୁକ୍ତିଟିକୁ ଖଣ୍ଡନ କରାଯାଇପାରେ। ଏହି ଖଣ୍ଡନକୁ ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ ବା ତ୍ରିଶୃଙ୍ଗାଭିମର୍ଦ୍ଦନ ବୋଲି କୁହାଯାଇଛି। ଉଦାହରଣ ଦେଖିବା। ଯଦି ଯୁଦ୍ଧରେ ପରାଜୟ ବରଣ କରିବ, ସ୍ୱପକ୍ଷ ତୁମକୁ ଅଭିଶାପ ଦେବେ, ତେଣୁ ଯୁଦ୍ଧରେ ଯୋଗଦାନ କର ନାହିଁ। ଯଦି ଯୁଦ୍ଧରେ ତୁମେ ବିଜୟ ଲାଭ କରିବ, ପ୍ରତିପକ୍ଷ ତୁମକୁ ଅଭିଶାପ ଦେବେ, ଯୁଦ୍ଧରେ ଯୋଗଦାନ କର ନାହିଁ। ଏହାର ଅର୍ଥ କ'ଣ? ହୁଏତ ଯୁଦ୍ଧରେ ତୁମେ ପରାଜୟ କରିପାରିବ କିମ୍ବା ବିଜୟ ଲାଭ କରିବ। କନକ୍ଲୁଜନ କ'ଣ ଆସୁଛି ଏଥିରେ? ତୁମେ ଅଭିଶାପ ଲାଭ କରିବ, ତେଣୁ ଯୁଦ୍ଧରେ ଯୋଗଦାନ କର ନାହିଁ। ଯୁଦ୍ଧରେ ମନା କରାଯାଉଛି ଯୋଗଦାନ କରିବା ପାଇଁ, କିନ୍ତୁ ଗୋଟିଏ କ୍ଷତ୍ରିୟର ବା ଗୋଟିଏ ଯୋଦ୍ଧାର ଦାୟିତ୍ୱ ହେଉଛି କି ସେ ଯୁଦ୍ଧ କରିବ। ସେ ପରାଜୟ କରୁ କିମ୍ବା ବିଜୟ ଲାଭ କରୁ, ଅଭିଶାପ ତ ପାଇବ ହିଁ। ତାହେଲେ ତେଣୁ ଯୁଦ୍ଧରେ ଯୋଗଦାନ କରିବନି କାହିଁକି? ଏହି ଯୁକ୍ତିଟିର ଉଭୟ ଶୃଙ୍ଗ ଦୁର୍ବଳ ଅଟେ। ଯୁକ୍ତିର ଯେଉଁ ଅଭିଶାପ ଲାଭ କରିବା ପାଇଁ ଯୁଦ୍ଧରେ ଯୋଗଦାନ ନ କରିବା ପାଇଁ ପ୍ରବର୍ତ୍ତା ଯାଇଛି, ତାହା ଭୁଲ ଅଟେ, ଦୁର୍ବଳ ଅଟେ। କାରଣ ଅଭିଶାପ ଠାରୁ ବଞ୍ଚିବା ପାଇଁ କିମ୍ବା ନ ପାଇବା ପାଇଁ କି ଅଭିଶାପ ପାଇବା ପାଇଁ କେହି ଯୁଦ୍ଧରେ ଯୋଗଦାନ କରେ ନାହିଁ। ସ୍ୱପକ୍ଷର ରକ୍ଷା ଏବଂ ଶତ୍ରୁକୁ ପରାଜୟ କରିବା ପାଇଁ ଜଣେ ଯୁଦ୍ଧରେ ଯୋଗ ଦିଏ। ତେଣୁ ଯୁକ୍ତିଟି ଦ୍ୱିଶୃଙ୍ଗାଭିମର୍ଦ୍ଦନ ପ୍ରଣାଳୀରେ ଖଣ୍ଡିତ ହେଲା। ତ ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ ମଧ୍ୟ ବୁଝିପାରୁଥିବ। ଏବେ ତୃତୀୟ ଖଣ୍ଡନ ପ୍ରଣାଳୀ କ'ଣ ରହିଛି? ଶୃଙ୍ଗ ଦ୍ୱୟାନ୍ତଳାରରେ ପଳାୟନ। ତ ତାକୁ ଆମେ ବୁଝିବା ଏବେ। ନା ଦ୍ୱିଶୃଙ୍ଖଳ ଯୁକ୍ତିର ପକ୍ଷାବୟବ ବିଯୋଜକ ଦ୍ୱୟ ପରସ୍ପର ବିରୁଦ୍ଧ ନ ହୋଇ ଯଦି ତୃତୀୟ ବିଯୋଜକ ପାଇଁ ସମ୍ଭାବନା ଥାଏ, ତେବେ ପକ୍ଷାବୟବ ମିଥ୍ୟା ହୋଇଯାଏ। ସେହି ତୃତୀୟ ସମ୍ଭାବନା ମାଧ୍ୟମରେ ଆମେ ପ୍ରତିପକ୍ଷ ରକ୍ଷା ପାଇଯାଏ। ତେଣୁ ଏହି ଖଣ୍ଡନ ପ୍ରଣାଳୀକୁ ଶୃଙ୍ଗ ଦ୍ୱୟାନ୍ତଳରେ ପଳାୟନ ବୋଲି କୁହାଯାଏ। ତ ଉଦାହରଣ ଦେଖିବା। ଯଦି ଦୁଇଟି ପକ୍ଷାବୟବର ବିଯୋଜକ ପରସ୍ପର ବିରୁଦ୍ଧ ନ ହୋଇ ତୃତୀୟ ବିଯୋଜକର ସମ୍ଭାବନା ଥାଇପାରେ, ମାନେ ତୃତୀୟ କିଛି ତର୍କବଚନ ଆମେ ଲେଖିପାରୁ, ତୃତୀୟ କନକ୍ଲୁଜନ କିଛି ଦେଇପାରୁ, ତାହେଲେ ତାଙ୍କ ମଧ୍ୟରେ ଆମେ ଶୃଙ୍ଗ ଦ୍ୱୟାନ୍ତଳରେ ପଳାୟନ ବୋଲି କୁହାଯାଇଥାଏ। ତ ଏକ୍ଜାମ୍ପଲ୍ ଦେଖିବା। ମୁଁ ଯଦି ପିତାଙ୍କୁ ଛୋଟ ଚିଠି ଲେଖେ, ପିତା ଅସନ୍ତୁଷ୍ଟ ହୁଅନ୍ତି ଏବଂ ମୁଁ ଯଦି ପିତାଙ୍କୁ ଲମ୍ବା ଚିଠି ଲେଖେ, ତେବେ ପିତା ବିରକ୍ତ ହୁଅନ୍ତି। ତ ପକ୍ଷାବୟବରେ କ'ଣ ହେବ? ହୁଏତ ମୁଁ ପିତାଙ୍କୁ ଛୋଟ ଚିଠି ଲେଖେ ଅଥବା ଲମ୍ବା ଚିଠି ଲେଖେ, କନକ୍ଲୁଜନ କ'ଣ ଆସିବ ଆମର? ହୁଏତ ପିତା ରାଗନ୍ତି ବା ଅସନ୍ତୁଷ୍ଟ ହୁଅନ୍ତି କିମ୍ବା ବିରକ୍ତ ହୁଅନ୍ତି। ତାହେଲେ ଏହାର କ'ଣ ଯୁକ୍ତିଟିର ପକ୍ଷାବୟ ବିଯୋଜକ ଦୁଇଟିକୁ ଲକ୍ଷ୍ୟ କଲେ ଜଣାଯାଏ, ସେମାନଙ୍କ ସମସ୍ତ ପ୍ରକାର ସମ୍ଭାବନାକୁ ବ୍ୟକ୍ତ କରୁନାହାନ୍ତି। କାହିଁକିନା ଏଥିରେ ତୃତୀୟ ସମ୍ଭାବନା ମଧ୍ୟ ରହିଛି, ଯାହା ହେଉଛି ଚିଠିଟିକୁ ମଧ୍ୟମ ଧରଣର ଆମେ ଲେଖିପାରିବା। ଯଦି ଆମେ ବଡ଼ କରିକିନା ଲେଖିବା, ତାହେଲେ ଅସନ୍ତୁଷ୍ଟ ହେବେ, ତାହେଲେ ଯଦି ଛୋଟ କରିକି ଲେଖିବା, ବିରକ୍ତ ହେବେ। ତେବେ ଫଳରେ ପିତାଙ୍କର ଅସନ୍ତୋଷ ଏବଂ ବିରକ୍ତିକୁ ଏଡ଼ାଇବା ପାଇଁ ଏଥିରେ ତୃତୀୟ ସମ୍ଭାବନା ହେଉଛି ମଧ୍ୟମ ଧରଣର ଚିଠି ଲେଖିବା, ଯାହାକୁ ଆମେ ଶୃଙ୍ଗ ଦ୍ୱୟାନ୍ତଳରେ ପଳାୟନ ପ୍ରଣାଳୀରେ ଖଣ୍ଡିତ କଲେ। ଏବେ ତିନିଟାଙ୍କ ଖଣ୍ଡନ ପ୍ରଣାଳୀ ତୁମେ ବୁଝିସାରିଥିବ। ଏଠି ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଇଛି ଶୃଙ୍ଗ ଯୁକ୍ତି ପ୍ରତିରୋଧ, ତାହାକୁ ମଧ୍ୟ ତୁମକୁ ଟିକେ ଦେଖାଇ ଦେଉଛି, ବୁଝିଯିବ। ତ ପ୍ରଦତ୍ତ ଦ୍ବିଶୃଙ୍ଖଳ ଯୁକ୍ତିର ପ୍ରତିରୋଧ ଅନେକ ସମୟରେ ଏକ ଦ୍ବିଶୃଙ୍ଖଳ ଯୁକ୍ତିର ସାହାଯ୍ୟ ନେଏ। ଏହାକୁ ପ୍ରତିରୋଧ ଦ୍ବିଶୃଙ୍ଖଳ ଯୁକ୍ତି ସାହାଯ୍ୟରେ ନିରସନ ବୋଲି କୁହାଯାଏ। ଗୋଟିଏ ଦ୍ବିଶୃଙ୍ଖଳ ଯୁକ୍ତିର ପ୍ରତିରୋଧ ଯୁକ୍ତି ଉପସ୍ଥାପନ କଲାବେଳେ ପ୍ରଧାନ ହେତୁବାକ୍ୟରେ ଥିବା ଅନୁଗ ଦୁଇଟିର ସ୍ଥାନ ତଥା ଗୁଣ ପରିବର୍ତ୍ତନ କରାଯାଏ। ଏହା କେବଳ ଜଟିଳ ଭାବାତ୍ମକ ଦ୍ବିଶୃଙ୍ଖଳ ଯୁକ୍ତିର କ୍ଷେତ୍ରରେ ସମ୍ଭବ। ତ ଏହାର ଏକ୍ଜାମ୍ପଲ୍ ଦୁଇଟା ଦେଖିଦେବା। ତ ଏକ୍ଜାମ୍ପଲ୍ ଦେଖ, ଯଦି ଜଣେ ଅଳ୍ପ ବ୍ୟୟ କରୁଥାଏ, ତେବେ ସେ ସଞ୍ଚୟ କରୁଥିବ। ଯଦି ଜଣେ ଅତ୍ୟଧିକ ବ୍ୟୟ କରୁଥାଏ, ତେବେ ସେ ଧନଶାଳୀ ହୋଇଥିବ। ତ ପକ୍ଷାବୟରେ କ'ଣ ହେବ? ହୁଏତ ଜଣେ ଅଳ୍ପ ବ୍ୟୟ କରୁଥିବ ଅଥବା ଅଧିକ ବ୍ୟୟ କରୁଥିବ, ହୁଏତ ସେ ସଞ୍ଚୟ କରୁଥିବ ଅଥବା ଧନଶାଳୀ ହୋଇଥିବ। ତେଣୁ ସେ ରାଜକୋଷକୁ ଅର୍ଥଦାନ କରିପାରିବ ନାହିଁ। ଏହି ଯୁକ୍ତିଟି ମନ୍ତ୍ରୀ ଏମସନ୍ ପ୍ରଜାମାନଙ୍କ ଠାରୁ ଅର୍ଥ ଶୋଷଣ କରି ସପ୍ତମ ନେହେରୁଙ୍କ ରାଜକୋଷ ପୂର୍ଣ୍ଣ କରିବା ପାଇଁ ଗଠନ କରିଥିଲେ ପ୍ରବାଦ ରହିଛି ବା ଦାବି କରାଯାଉଛି। ମନ୍ତ୍ରୀ ଏମସନଙ୍କର ଯୁକ୍ତିର ପ୍ରତିରୋଧ ଦ୍ବିଶୃଙ୍ଖଳ ଯୁକ୍ତି ନିମ୍ନ ପ୍ରକାର ଗଠନ କରାଯାଇପାରେ। ନା କେମିତି? ନା ଯଦି ଜଣେ ଅଳ୍ପ ବ୍ୟୟ କରୁଥିବେ, ତେବେ ସେ ଦରିଦ୍ର ହୋଇଥିବ, କିମ୍ବା ଯଦି ଜଣେ ଅଧିକ ବ୍ୟୟ କରୁଥିବେ, ତେବେ ସେ ସଞ୍ଚୟ କରିନଥିବ। ହୁଏତ ଜଣେ ଅଳ୍ପ ବ୍ୟୟ କରୁଥିବ କିମ୍ବା ଅଧିକ ବ୍ୟୟ କରୁଥିବ, ହୁଏତ ସେ ଦରିଦ୍ର ହୋଇଥିବ କିମ୍ବା ସଞ୍ଚୟ କରିନଥିବ। ତ ଏଇଭଳି ଭାବରେ ଯୁକ୍ତିଟିକୁ ଖଣ୍ଡନ କରାଯାଇଛି। ଅନ୍ୟ ଏକ ଯୁକ୍ତି ବି ଆମେ ଦେଖିବା, ଯଦି ସମସ୍ତେ ନିୟମ ମାନି ଚଳିବେ, ତେବେ ପୋଲିସ ବିଭାଗ ନିରର୍ଥକ। ଯଦି ସମସ୍ତେ ନିୟମ ଅମାନ୍ୟ କରିବେ, ପୋଲିସ ବିଭାଗ ଅସହାୟ। ତ ହୁଏତ ସମସ୍ତେ ନିୟମ ମାନୁଥିବେ କିମ୍ବା ନିୟମ ମାନୁନଥିବେ, ହୁଏତ ପୋଲିସ ବିଭାଗ ନିରର୍ଥକ ଅଥବା ଅସହାୟ। ତ ଏହିଭଳି ଆମେ ଏହି ତିନୋଟି ପ୍ରଣାଳୀରେ ଯୁକ୍ତିର ଦ୍ବିଶୃଙ୍ଖଳ ଯୁକ୍ତିର ଖଣ୍ଡନ କରିଥାଉ। ଆଶା କରୁଛି ଭିଡ଼ିଓଟିକୁ ଦେଖିଥିବ ଏବଂ ବୁଝିଥିବ। ଆଜିର କ୍ଲାସ୍ରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିଦେବ। ଏବଂ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନା, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁରନ୍ତ ଯାଇ ଜଏନ୍ ହେଇଯାଅ। ତ ଏଥି ସହିତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।